ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ବାର୍ତ୍ତାରେ ଆମ୍ଭେମାନେ ଭଗବତ ସମ୍ପର୍କ ବିଷୟରେ ଜାଣିଥିଲେ। ସେଥିରେ ଦେଖିଥିଲେ, ବ୍ୟକ୍ତି ଯୋଗ ସାଧନା ଦ୍ୱାରା ଯେତେବେଳେ ନିଜର ମନକୁ ଭୌତିକ ବିଷୟବସ୍ତୁରୁ ଟାଣି ଆଣି ଭଗବାନଙ୍କଠାରେ ଲଗାଇଥାଏ, ସେତେବେଳେ ବ୍ୟକ୍ତି ବ୍ରହ୍ମଗୁଣକୁ ପ୍ରାପ୍ତ ହୋଇଥାଏ, ଅର୍ଥାତ୍ ସର୍ବୋଚ୍ଚ ଗୁଣର ଅଧିକାରୀ ହୋଇ ଅତ୍ୟନ୍ତ ଆନନ୍ଦ ପ୍ରାପ୍ତ କରିଥାଏ ଏବଂ ସଦା ସର୍ବଦା ଭଗବାନଙ୍କଠାରେ ଯୁକ୍ତ ହୋଇ ରହିଥାଏ। କଦାଚିତ ଏ ପ୍ରକାରର ବ୍ୟକ୍ତି ବିଶେଷ ଏ ଭୌତିକ ବିଷୟବସ୍ତୁ ପ୍ରତି ଆକୃଷ୍ଟ ହୋଇନଥାଏ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଏହି ଯୋଗୀମାନଙ୍କର ଲକ୍ଷଣ ବିଷୟରେ କ'ଣ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ, ଶ୍ଲୋକ ସଂଖ୍ୟା 29। ସର୍ବଭୂତସ୍ଥମାତ୍ମାନಂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶନ। ଅନୁବାଦ: ଯିଏ ପ୍ରକୃତ ଯୋଗୀ, ସିଏ ମୋତେ ସମସ୍ତଙ୍କଠାରେ ଦେଖେ, ପୁନଶ୍ଚ ସବୁ ଜୀବଙ୍କୁ ମୋଠାରେ ଦେଖେ। ବାସ୍ତବରେ ଏକ ଆତ୍ମତତ୍ତ୍ୱବିତ୍ ଯୋଗୀ ସବୁଠାରେ ମୋତେ ହିଁ ଦେଖେ। ଭାବାର୍ଥ: ଯିଏ କୃଷ୍ଣ ଚେତନଶୀଳ ଯୋଗୀ, ସେ ଦିବ୍ୟ ଦ୍ରଷ୍ଟା ଅଟେ, କାରଣ ସେ କୃଷ୍ଣଙ୍କୁ ହିଁ ଦେଖେ। ସେ ଦେଖେ ଯେ କୃଷ୍ଣ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ। ଈଶ୍ୱର ସର୍ବଭୂତାନାಂ ହୃଦୟେଶୋऽର୍ଜୁନ ତିଷ୍ଠତି। ଭଗବାନ ପରମାତ୍ମା ରୂପରେ କୁକୁର ଓ ବ୍ରାହ୍ମଣ ଉଭୟଙ୍କ ହୃଦୟରେ ବିଦ୍ୟମାନ। ଯିଏ ପ୍ରକୃତ ଯୋଗୀ, ସେ ଏ କଥା ଭଲ ଭାବରେ ଜାଣେ ଯେ ଭଗବାନ ଶାଶ୍ୱତ ଭାବରେ ଦିବ୍ୟ ଅଟନ୍ତି। ସେ କୁକୁର କିମ୍ବା ବ୍ରାହ୍ମଣ ହୃଦୟରେ ଅବସ୍ଥାନ କଲେ ସୁଦ୍ଧା ଭୌତିକ ଦୋଷଦୁଷ୍ଟ ହୁଅନ୍ତି ନାହିଁ। ଏହା ହେଉଛି ଭଗବାନଙ୍କର ପରମ ନିରପେକ୍ଷତା। ଆତ୍ମା ମଧ୍ୟ ପ୍ରତ୍ୟେକ ଜୀବ ମଧ୍ୟରେ ବିଦ୍ୟମାନ, କିନ୍ତୁ ସେ ସମସ୍ତଙ୍କ ହୃଦୟରେ ନଥାନ୍ତି। ଅର୍ଥାତ୍ ଏକ ଆତ୍ମା ଏକ ନିର୍ଦ୍ଦିଷ୍ଟ ଜୀବ ହୃଦୟରେ ବିଦ୍ୟମାନ ଥାଏ, କିନ୍ତୁ ସେ ଆତ୍ମା ସବୁ ହୃଦୟରେ ନଥାନ୍ତି। ପରମାତ୍ମା ସମସ୍ତଙ୍କ ହୃଦୟରେ ଥାନ୍ତି। ଏହା ହିଁ ହେଉଛି ଜୀବାତ୍ମା ଓ ପରମାତ୍ମାଙ୍କ ମଧ୍ୟରେ ପାର୍ଥକ୍ୟ। ଯିଏ ପ୍ରକୃତ ଯୋଗ ସାଧନା ନ କରୁଥାଏ, ସେ କଦାପି ଏହା ପରିଷ୍କାର ଭାବରେ ଦେଖିପାରିବ ନାହିଁ। ଯିଏ କୃଷ୍ଣ ଚେତନଶୀଳ, ସେ ଆସ୍ତିକ ଓ ନାସ୍ତିକ ଉଭୟଙ୍କ ହୃଦୟରେ କୃଷ୍ଣଙ୍କୁ ଦେଖିପାରେ। ସ୍ମୃତିରେ କୁହାଯାଇଛି, ଆତତ୍ତ୍ୱାତ୍ ଚ ମାତୃତ୍ୱାଦ୍ ଆତ୍ମା ହି ପରମୋ ହରିଃ। ଭଗବାନ ହେଉଛନ୍ତି ସମସ୍ତ ଜୀବର ମୂଳ ବୀଜ, ତେଣୁ ସେ ହେଉଛନ୍ତି ମାଙ୍କ ପରି ଏବଂ ସେ ହେଉଛନ୍ତି ପାଳନକର୍ତ୍ତା। ଯେପରି ମା ସବୁ ପିଲାଙ୍କ ପ୍ରତି ନିରପେକ୍ଷ ବ୍ୟବହାର କରେ, ଠିକ୍ ସେହିପରି ପରମ ପିତା ସମସ୍ତଙ୍କ ପ୍ରତି ନିରପେକ୍ଷ ବ୍ୟବହାର କରନ୍ତି। ଫଳତଃ ପରମାତ୍ମା ସର୍ବଦା ପ୍ରତ୍ୟେକ ଜୀବ ମଧ୍ୟରେ ଅଛନ୍ତି। ବାହ୍ୟତଃ ପ୍ରତ୍ୟେକ ଜୀବ ମଧ୍ୟ ଭଗବାନଙ୍କର ଶକ୍ତିରେ ଅବସ୍ଥିତ। ସପ୍ତମ ଅଧ୍ୟାୟରେ କୁହାଯାଇଛି, ଭଗବାନଙ୍କର ପ୍ରଧାନତଃ ଦୁଇଟି ଶକ୍ତି ଅଛି, ପରାପ୍ରକୃତି ଅଥବା ଦିବ୍ୟ ଶକ୍ତି ବା ଉଚ୍ଚତର ଶକ୍ତି ଏବଂ ଦ୍ୱିତୀୟଟି ହେଉଛି ଅପରା ପ୍ରକୃତି ଅର୍ଥାତ୍ ଭୌତିକ ଶକ୍ତି ବା ନୀଚତର ଶକ୍ତି। ଯଦିଓ ଜୀବ ଭଗବାନଙ୍କର ଉଚ୍ଚତର ଶକ୍ତିର ଅଂଶ, ତଥାପି ସେ ନୀଚତର ଶକ୍ତି ଦ୍ୱାରା ବନ୍ଧା ହୋଇଛି। ଜୀବ ସର୍ବଦା ଭଗବାନଙ୍କ ଶକ୍ତିରେ ରହିଛି। ଦୁଇଟି ଶକ୍ତି ମଧ୍ୟରୁ ଯେକୌଣସି ଗୋଟିଏ ଶକ୍ତି ମଧ୍ୟରେ ଜୀବ ବରାବର ଅଛି। ଯୋଗୀ ସମଦର୍ଶୀ ଅଟନ୍ତି, କାରଣ ସେ ଜାଣିଥାନ୍ତି ଯେ ଯଦିଓ ଜୀବଗଣ ସେମାନଙ୍କ କର୍ମଫଳ ଯୋଗୁଁ ବିଭିନ୍ନ ସ୍ଥିତିରେ ଅଛନ୍ତି, ତଥାପି ପ୍ରତ୍ୟେକ ସ୍ଥିତିରେ ସେମାନେ ଭଗବାନଙ୍କର ସେବକ ଅଟନ୍ତି। ଜୀବ ଭୌତିକ ସ୍ଥିତିରେ ଥିଲାବେଳେ ଜଡ଼େନ୍ଦ୍ରିୟର ସେବା କରେ, କିନ୍ତୁ ସେ ଯେତେବେଳେ ଦିବ୍ୟ ଶକ୍ତିରେ ବା ଉଚ୍ଚତର ଶକ୍ତିରେ ଅବସ୍ଥାନ କରେ, ସେତେବେଳେ ସିଧାସଳଖ ଭଗବାନଙ୍କର ସେବା କରେ। ଯେପରି ହେଉ ଜୀବ ଭଗବାନଙ୍କର ସେବକ ଅଟେ। ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ ଅଛନ୍ତି, ତାଙ୍କର ଏ ସମଦୃଷ୍ଟି ରହିଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ଦେଖିଲେ ଭଗବାନଙ୍କ ସହ ଯୁକ୍ତ ହୋଇଥିବା ଏକ ଯୋଗୀ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାଏ, କାରଣ ସେ ଜାଣିଥାଏ ଯେ ପରମ ପୁରୁଷ ପରମାତ୍ମା ସମସ୍ତଙ୍କ ଶରୀରରେ ବିଦ୍ୟମାନ। ଭଗବାନଙ୍କର ଏତେ ବଡ଼ ସୃଷ୍ଟିରେ କ୍ଷୁଦ୍ରାତି କ୍ଷୁଦ୍ର ଜୀବଠାରୁ ଆରମ୍ଭ କରି ବିଶାଳକାୟ ଜୀବ ଅଛନ୍ତି। ଘୃଣ୍ୟଠାରୁ ଆରମ୍ଭ କରି ସୁନ୍ଦର ଜୀବ ମଧ୍ୟ ଅଛନ୍ତି ଏବଂ ହିଂସ୍ରଠାରୁ ଆରମ୍ଭ କରି ସୁଶୀଳ ଏବଂ ଶାନ୍ତ ଜୀବ ମଧ୍ୟ ଏ ସୃଷ୍ଟିରେ ଅଛନ୍ତି। କିନ୍ତୁ ଏକ ଯୋଗୀ ଏ ବିଭିନ୍ନ ପ୍ରକାରର ଜୀବମାନଙ୍କ ଭିତରେ ଭଗବାନଙ୍କର ବିଦ୍ୟମାନତାକୁ ଅନୁଭବ କରିଥାଏ। ସେ ଜାଣିଥାଏ ଯେ ଶରୀର ଅନୁଯାୟୀ ଆତ୍ମା ଭିନ୍ନ, କିନ୍ତୁ ପରମାତ୍ମା ଏକ। ସେ ସମସ୍ତଙ୍କ ଶରୀରରେ ସେହି ପରମାତ୍ମା ରୂପରେ ବାସ କରନ୍ତି। ତେଣୁ ସେ କାହାକୁ ବି ଘୃଣା କରିନଥାଏ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ମନୁଷ୍ୟ ଯେତେ ଭିନ୍ନତା ମଧ୍ୟରେ ବାସ କରିବ, ସେ ତାର ବୁଦ୍ଧିକୁ ସେତେ ଭିନ୍ନତା ଆଡ଼କୁ ଗତି କରାଇବ, ଯାହାଦ୍ୱାରା ତାର ବୁଦ୍ଧି ଏବଂ ମନ କଦାଚିତ ସ୍ଥିର ହୋଇପାରିବ ନାହିଁ। ଏହିପରି ଭାବରେ ଦ୍ୱନ୍ଦ୍ୱ ଏବଂ ସନ୍ଦେହରେ ତାର ଜୀବନ ଅତିବାହିତ ହେବ ଏବଂ ଅଶାନ୍ତିର କଳା ବାଦଲ ତାର ମୁଣ୍ଡ ଉପରେ ସଦା ସର୍ବଦା ଘୁରି ବୁଲିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।